କ'ଣ ହେଇଛି ଅପା, କହ।
ମାମୁଁ, ତମେ ଗୋଟେ କଥା ନିଶ୍ଚୟ ଜାଣିଥିବ ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ମତେ ଲାଗୁଛି ପୋଲିସକୁ ଇନଫର୍ମ କରି ତମେ ଦୃଷ୍ଟିକୁ ଫସେଇବା ଜାଗାରେ ତମେମାନେ ନିଜେ ଫସି ଯାଇଛ। ଆଉ ଯେତେବେଳେ ଇନଭେଷ୍ଟିଗେସନ ଆରମ୍ଭ ହବ, ହୁଏତ ତମେମାନେ ହିଁ ଫସିପାର। କ'ଣ ଠିକ୍ କହିଲି ନା?
ପିକୁ, ଏସବୁ ଦେଖିକି ତତେ ବହୁତ ମଜା ଲାଗୁଛି ନାଇଁ? ଭାବିଛୁ ତୋ ମମି ଉପରେ କ'ଣ ବିତୁଛି? ଯେତେବେଳେ ତା ନିଜ ପୁଅ ତା ବିରୁଦ୍ଧରେ ବିଭୀଷଣ ହେଇ ଠିଆ ହବ, ଗୋଟେ ମା ଉପରେ କ'ଣ ବିତିବ ତୁ କେବେ ଭାବିଛୁ? ଛି ଛି ଛି! ଯାହା ପାଇଁ ତୁ ଆଜି ଖାଇ ପିଇ ଆୟସ କରୁଛୁ, ତାରି ଉପରେ ଶତ୍ରୁ ସାଜିଛୁ। ହଁ।
ମାମୁଁ, ତମେ ଭୁଲି ଯାଉଛ ମୁଁ ତମର ଭଣଜା, ତେଣୁ ଯାହା ବି ଶିଖିଛି ତମଠୁ ହିଁ ଶିଖିଛି।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ? ହଁ।
ତମେ ମାନେ ଏଠି ତାପସ ମହାପାତ୍ର, ଦିବ୍ୟ ମହାପାତ୍ର ଦୟାରେ ପଡ଼ି ରହିଛ ଆଉ ସେଇମାନଙ୍କର ହିଁ ସବୁବେଳେ ଅସୁବିଧା ଚିନ୍ତା କରୁଛ। ଠିକ୍ ସେମିତି ମୁଁ ତମମାନଙ୍କର ବିରୋଧ କରୁଛି। ସିମ୍ପଲ।
ଏଇ, କ'ଣ କହିଲୁ ତୁ? ହଁ, କ'ଣ କହିଲୁ?
ଏ ରହ ବିକି, ରହ।
ମାମୁଁ, ମାମୁଁ, ତମେ କ'ଣ କରୁଛ? ଏମିତି ନିଜ ନିଜ ଭିତରେ ଲଢ଼େଇ ଲାଗିଲେ ଆମକୁ କ'ଣ ମିଳିବ?
କ'ଣ ଚାଲିଛି ଏଠି? ପଚାରୁଛି ପରା, କ'ଣ ଚାଲିଛି ଏଠି? ନିଜ ନିଜ ଭିତରେ କ'ଣ ପାଇଁ ଲଢ଼େଇ କରୁଛ? ପିକୁ, ତୁ କିଛି କହିଲୁ କି? ମାମୁଁ ଏତେ ରାଗୁଛନ୍ତି କ'ଣ ପାଇଁ? କ'ଣ ହେଲା ମାମୁଁ, ତମେ ଏତେ ବ୍ୟସ୍ତ କ'ଣ ପାଇଁ ଦେଖାଯାଉଛ? କ'ଣ ହେଇଛି? ଦୃଷ୍ଟି ତମ ନାଁ ନେଲା ବୋଲି ସେଥିପାଇଁ ବ୍ୟସ୍ତ ହଉଛ ନା କ'ଣ? କ'ଣ ହେଇଛି ମାମୁଁ, ଏତେ ବ୍ୟସ୍ତ କାହିଁକି ଦେଖାଯାଉଛନ୍ତି? ଦୃଷ୍ଟି ଯିବା ପରେ ବି ସେ ଏତେ ଟେନସନରେ କାହିଁକି ଅଛନ୍ତି? ସତରେ ଆଉ ସିଏ ସେ ବିଷ ବୋତଲ ନେଇ ଦୃଷ୍ଟି ରୁମକୁ ଯାଇନଥିଲେ ତ?
ହେ ମା ଦକ୍ଷିଣକାଳୀ, ତୁ ଦୟାକରି ଆଉ ଏ ଜାଗା ମୋଠୁ ଛଡ଼େଇ ନେନା। ମୁଁ ମାନୁଛି ମୁଁ ଏଇ ଘର ଭିତରକୁ ଆଉ ଯାଇପାରିବିନି, ତା ମାନେ ନୁହଁ ଯେ ମୁଁ ତାଙ୍କୁ ରକ୍ଷା କରିପାରିବିନି ମା। ମୁଁ ଏଇଠି ବସିକି ତାଙ୍କୁ ସବୁ ବିପଦରୁ ରକ୍ଷା କରିବି, କାହାକୁ ବି ତାଙ୍କର କ୍ଷତି କରିବାକୁ ଦେବିନି ମା, କାହାକୁ ବି ନାହିଁ।
ଏ ଧନିଆଇ, ଏ ବର୍ଷା ଆଇଲାଣି, ଆ ଭିତରକୁ ପଳେଇଆ ଆ।
ଏ ର ର ର, ଦେଖିଲୁ ବୋଉମା କେମିତି ଓଦା ହେଇଯାଉଛନ୍ତି। ଚାଲ ଭିତରକୁ ଡାକି ଆଣିବା।
ହଁ, ତୁ ଠିକ କହିଛୁ। ଏମିତି ଅବସ୍ଥାରେ ବୋହୂମାଙ୍କୁ ଦେଖିଲେ ମତେ ଭାରି ଖରାପ ଲାଗୁଛି ରେ। ଚାଲ ଚାଲ, ଭିତରକୁ ଡାକି ଆଣିବା ଆ।
ଚାଲ ଚାଲ। ବୋଉମା, ବର୍ଷାରେ ଆପଣ ଓଦା ହଉଛନ୍ତି, ଚାଲନ୍ତୁ ଆମ ସାଥିରେ ଭିତରକୁ ଚାଲନ୍ତୁ।
ନାଇଁ ନାଇଁ, ମୁଁ ପୁଣି ଥରେ ସେ ଘର ଭିତରକୁ ଯାଇପାରିବିନି। ମତେ ଭିତରକୁ ଯିବା ପାଇଁ ମନା କରାହେଇଛି।
ଠିକ ଅଛି, ତାହେଲେ ଆପଣ ଆସି ବାହାରେ ଗେଷ୍ଟ ରୁମରେ ବସିଯାଆନ୍ତୁ।
ନାଇଁ ଆଜ୍ଞା, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଏଇଠି ଠିକ୍ ଅଛି। ମୋ ପାଇଁ ଆପଣମାନେ ବର୍ଷାରେ ଓଦା ହୁଅନ୍ତୁନି, ଯାଆନ୍ତୁ ଭିତରକୁ ଚାଲିଯାଆନ୍ତୁ ଆପଣମାନେ।
ବୋହୂମା, ଆମେ ଆପଣଙ୍କୁ ଏତେ ରାତିରେ ଏକା ଛାଡ଼ି କେମିତି ପଳେଇବୁ? ଯଦି ଆପଣଙ୍କ ଉପରେ କିଛି ବିପଦ ଆସିଲା ତାହେଲେ?
ଆପଣମାନେ ମୋ ମୁଣ୍ଡ ଉପରେ କେବଳ ଏ ବର୍ଷା ପଡ଼ିବାର ଦେଖୁଛନ୍ତି, କିନ୍ତୁ ଆପଣମାନେ ଜାଣିନାହାନ୍ତି ଯେ ମୋ ମୁଣ୍ଡ ଉପରେ ମା ଦକ୍ଷିଣକାଳୀଙ୍କ ଆଶୀର୍ବାଦ ଅଛି। ସେ ଥାଉ ଥାଉ ମୋର କିଛି ବି ଅସୁବିଧା ହବନି। ମୁଁ ତାଙ୍କ ନାଁ ନେଇ ମୋ ଉପରୁ ସବୁ ବିପଦକୁ ଦୂରେଇ ଦେବି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନେ ଭିତରକୁ ଯାଆନ୍ତୁ। ମୋ ପାଇଁ ଏ ବର୍ଷାରେ ଆପଣମାନେ କାହିଁକି ଭିଜୁଛନ୍ତି? ଆପଣମାନେ ଭିତରକୁ ଚାଲିଯାଆନ୍ତୁ।
ମାନେ ତୁ କ'ଣ କହିବାକୁ ଚାହୁଁଛୁ ଭଣଜା?
ତାମାନେ କ'ଣ ଦିବ୍ୟକୁ ବିକି ଉପରେ ଡାଉଟ୍ ହେଉଛି? ନହେଲେ ସେ ତାକୁ ଏମିତି କାହିଁକି ପଚାରିଥାନ୍ତା?
ଭାଇ ବୋଧେ ମାମୁଙ୍କଠୁ ସବୁ ସତ କଥା ଆଦାୟ କରିବା ପାଇଁ ଚେଷ୍ଟା କରୁଛନ୍ତି, ନହେଲେ ସେମିତି ପ୍ରଶ୍ନ କାହିଁ କରିଥାନ୍ତେ? ତାଙ୍କୁ ଯଦି ଆମ ପ୍ଲାନ୍ କଥା ଜଣା ପଡ଼ିଯିବ ନା, ତାହେଲେ ଆମେ ସମସ୍ତେ ଅସୁବିଧାରେ ପଡ଼ିଯିବା।
ମାମୁଁ, ମୁଁ ବୁଝିପାରୁଛି ତମକୁ କେତେ ଖରାପ ଲାଗୁଥିବ। ତା ଛଡ଼ା ଦୃଷ୍ଟି ତମ ଉପରେ ଯେମିତି ଆରୋପ ଲଗେଇଲେ, ତମ ଜାଗାରେ ଆଉ କେହି ଥିଲେ ବି ତାଙ୍କୁ ସେମିତି ହିଁ ଖରାପ ଲାଗିଥାନ୍ତା।
ଓହୋ, ରକ୍ଷା ହେଇଗଲା। ମୁଁ ଭାବିଲି ଦିବ୍ୟକୁ ବୋଧେ ମୋ ଉପରେ ଡାଉଟ୍ ଆସିଯାଇଛି। ହେଲେ ଯେପର୍ଯ୍ୟନ୍ତ ସେ ଆମ କଥାରେ ବାଟ ଚାଲୁଛି, ସେ ପର୍ଯ୍ୟନ୍ତ ଏ ଘରେ କେହି ଆମକୁ କିଛି ବି କହିପାରିବେନି।
କିନ୍ତୁ ମାମୁଁ, ମୁଁ ଏଇ କଥା ଜମା ବି ସହିପାରୁନି। ଯିଏ ତମ ନାଁରେ ଏତେ ବଡ଼ ଅଭିଯୋଗ ଲଗେଇଲା, ତାକୁ ଆମେ ଏମିତି ସହଜରେ କେମିତି ଛାଡ଼ିଦେବା? ନାଇଁ ମାମୁଁ, ଦୃଷ୍ଟିଙ୍କ ଉପରେ ମୋର ଟିକେ ହେଲେ ବି ବିଶ୍ୱାସ ନାହିଁ। ସେ ପୁଣି ଥରେ ଆମ ଘର ଭିତରକୁ ଆସିବା ପାଇଁ ଚେଷ୍ଟା କରିପାରନ୍ତି।
ତାହେଲେ ତୁ କ'ଣ କହିବାକୁ ଚାହୁଁଛୁ ଦିବ୍ୟ? କହ, ତୁ କ'ଣ କରିବାକୁ ଚାହୁଁଛୁ?
ମା, ମୁଁ ତାଙ୍କୁ ଡିଭୋର୍ସ ଦେବି।
ଭାଇ, ତମେ ବୁଝିପାରୁଛ ତମେ କ'ଣ କହୁଛ? ତମେ ଦୃଷ୍ଟି ଭାଉଜଙ୍କୁ ଡିଭୋର୍ସ ଦବ?
ହଁ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ମୁଁ ତ କିଛି ନୂଆ କହୁନି, ବରଂ ମୁଁ ଆରମ୍ଭରୁ କହି ଆସିଛି ଯେ ଏ ବାହାଘରକୁ ମୁଁ କେବେ ହେଲେ ସ୍ୱୀକାର କରିପାରିବିନି। ଆଉ ଏବେ ବି ଠିକ୍ ସେଇଆ ହିଁ କହୁଛି। ଫରକ କେବଳ ଏତିକି ଯେ ଏବେ ସବୁ କାମ ମୁଁ ଲିଗାଲି କରିବାକୁ ଚାହେଁ। ତାହେଲେ ଯାଇ ସେ ମୋ ଉପରେ ନିଜ ଅଧିକାର ଦେଖାଇ ପାରିବେନି ଆଉ ଏ ସମ୍ପତ୍ତିରୁ କିଛି ବି ମିଳିବନି ତାଙ୍କୁ।
ବାহ, ତା ମାନେ ତ ମୋତେ ଆଉ ପରିଶ୍ରମ କରିବାକୁ ପଡ଼ିବନି। ଦିବ୍ୟ ନିଜେ ନିଜେ ସେ ଝିଅକୁ ସମ୍ପତ୍ତିରୁ ବେଦଖଲ କରିଦବ।
ଅପାଲୋ, ମୁଁ ଜାଣିଛି ତୋ ମନରେ କ'ଣ ଚାଲୁଛି। ଟିକେ ରହିଯା, ଆଗ ଦିବ୍ୟାକୁ ଯିବାକୁ ଦେ, ତାପରେ ଆମେ ଯାଇ ସେଲିବ୍ରେଟ୍ କରିବା।
ଭାଇ, ମତେ ଲାଗୁଛି ସବୁ କିଛି ଭାବିବା ପୂର୍ବରୁ ତମକୁ ଆଉ ଥରେ ଭଲସେ ଚିନ୍ତା କରିବା ଦରକାର। ଏମିତି ଇମ୍ପେସେଣ୍ଟ ହେଇକି ଡିସିଜନ୍ ନେବା ଠିକ୍ ନୁହଁ। ଆଟଲିଷ୍ଟ ଡାଡିଙ୍କୁ ତ।
ନାଇଁ ପିକୁ, ବାପାଙ୍କ ଠାରୁ ମୁଁ ବହୁତ ଉପଦେଶ ନେଇସାରିଛି, ଆଉ ନାହିଁ। ଏବେ ମୋତେ ମୋ ନିଜ ବିଷୟରେ ଭାବିବାର ଅଛି। ସେଥିପାଇଁ ଏବେ ଯାହା ବି କରିବି ନିଜେ ହିଁ କରିବି।
ଠିକ୍ ଅଛି ଭାଇ, ତମକୁ ଯଦି କେବଳ ନିଜ କଥା ଭାବିବାର ଅଛି ତାହେଲେ ଭାବ। ଇନଫ୍ୟାକ୍ଟ ତମର ଯାହା ଇଚ୍ଛା ହେଉଛି ତମେ ସେଇଆ କର। ସବୁଠୁ ବେଟର ହବ ମୁଁ ହିଁ ଆଉ ମୁହଁ ଖୋଲିବିନି।
ହଁ ଦିବ୍ୟ, ତୁ ଏକଦମ ଠିକ୍ ଭାବିଛୁ। ତୁ ସେମାନଙ୍କୁ ଦେଖେଇ ଦେ ଯେ ତୋ ନିଜ ଡିସିସନ୍ ତୁ ନିଜେ ନେଇପାରିବୁ। ସେଥିପାଇଁ ତତେ କାହାର ବି ସାହାଯ୍ୟ ନେବା ଦରକାର ନାହିଁ। ତା ନହେଲେ ସେମାନେ ତୋ ଇମୋସନ୍ ସହିତ ଖେଳୁଛନ୍ତି। ସେମାନେ ଭାବୁଛନ୍ତି ତାଙ୍କର ସବୁ କଥାରେ ତୁ ଉଠ ବସ୍ ହବୁ। ଦେଖ ଦିବ୍ୟ, ତୁ ସେ ଝିଅକୁ ଡିଭୋର୍ସ ଦେଇଦେ। ମୁଁ ତୋ ପାଇଁ ଆହୁରି ବହୁତ ବଢ଼ିଆ ଝିଅ ଖୋଜି ଆଣିବି, ଆଉ ତା ସାଙ୍ଗରେ ତୋର ବାହାଘର ପୁରା ଧୁମଧାମରେ କରିବି। ଓହୋ ବିକି, ଫାଇନାଲି ଟେନସନ୍ ଗଲା। ଏବେ ଆମ ହାତରୁ ଏ ସମ୍ପତ୍ତି ଆଉ କେହି ବି ନେଇପାରିବେନି, ଏମିତିକି ଦୃଷ୍ଟି ବି ନୁହେଁ।
ଭାଇ, ଏବେ ମୁଁ ତମକୁ କେମିତି ବୁଝେଇବି ମୁଁ ନିଜେ ବି ଜାଣିପାରୁନି। ଦୃଷ୍ଟି ଭାଉଜଙ୍କ ସାଙ୍ଗରେ ଏସବୁ କିଛି ଠିକ୍ ହେଉନି। ତମେ ତ କାହା କଥା ବି ଶୁଣିବା ପାଇଁ ନାରାଜ। ତା ଛଡ଼ା ଏତେ ରାତିରେ ତାଙ୍କୁ ଘର ଛାଡ଼ି ଯିବାକୁ ପଡ଼ିଲା। କିଏ ଜାଣେ ସେ ଏବେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି।
ସାଙ୍ଗ, ଲାଗୁଛି ମତେ ଟିକେ ଅଧିକା ହେଇଯାଇଛି। ସାଙ୍ଗ, ମତେ ବି ତ ସେୟା ଲାଗୁଛି ଆଉ।
ଆରେ ସାଙ୍ଗ, ମତେ ତ ଠିକ ସେ ରାସ୍ତା ହିଁ ଦେଖାଯାଉନି।
ସାମ୍ନାରେ ଦେଖିଲୁ?
ଆରେ ସାଙ୍ଗ, ମୁଁ ଯାହା ଦେଖୁଛି ତମେ ସେଇଆ ଦେଖୁଛ ତ?
ହଁ।
ହେ ମା ଦକ୍ଷିଣକାଳୀ, ଏମାନେ ସବୁ କିଏ? ଆଉ ଏମାନେ ମୋ ଆଡ଼େ ଏମିତି କାହିଁକି ଆସୁଛନ୍ତି? ମା, ମତେ ତୁ ଏ ବିପଦରୁ ରକ୍ଷା କର ମା।
ତାପସ, ଏତେ ରାତିରେ ତୁ କୁଆଡ଼େ ଯାଉଛୁ?
ବୋଉ, ଦୃଷ୍ଟି ପାଇଁ ମୋତେ ଭାରି ବ୍ୟସ୍ତ ଲାଗୁଛି। ଏ ବର୍ଷା ରାତିରେ ପିଲାଟା କୁଆଡ଼େ ଗଲା ଯେ ମନଟା ମୋର ଜମା ଥୟ ଧରୁନି। ଅନୁକୁ ଇଆଡ଼ୁ ସିଆଡ଼ୁ ଗୁଡ଼ାଏ କଥା ଆସୁଛି। ବୋଉ, ମୁଁ ଟିକେ ଯାଇ ବାହାରେ ଦେଖି ଆସେ, କାଳେ ସେ ବାହାରେ ବସିଥିବ।
ତାପସ, ତୋ ମୁଣ୍ଡ ବୋଧେ କାମ କରୁନି। କ'ଣ ପାଗଳଙ୍କ ଭଳିଆ ଇଆଡ଼ୁ ସିଆଡ଼ୁ କହୁଛୁ? ତା ଛଡ଼ା ତା ପାଖରେ ଛତା ଫତା କିଛି ନାହିଁ। ଏଡ଼େ ବଡ଼ ବର୍ଷାରେ ସେ ବାହାରେ କେମିତି ବସିବ?
ବୋଉ, ତୁ ତା କଥା ଜାଣିନୁ। ଏମିତି ସେ ମୋତେ କହୁଥିଲା ଯେ।
ମୁଁ ଏ ଘର ଛାଡ଼ି ଯିବା କଥା କହିଛି, ହେଲେ ଆପଣମାନଙ୍କୁ ଛାଡ଼ିକି ଯିବା କଥା କହିନି। ତା ଛଡ଼ା ମୁଁ ଯଦି ଦୂରକୁ ଚାଲିଯିବି ତାହେଲେ ଦିବ୍ୟ ବାବୁଙ୍କୁ ବିପଦରୁ ରକ୍ଷା କେମିତି କରିବି?
ତୁ କହ ବୋଉ, ସେ ଏମିତି କାହିଁ କହୁଥିଲା? ଏ କଥାର ମାନେ କ'ଣ?
ତାପସ, ତୁ ସବୁ କଥାରେ ଏମିତି ଭାଙ୍ଗି ପଡ଼ନା, ଟିକେ ଧୈର୍ଯ୍ୟ ରଖିବା ଶିଖ। ତୁ ବୋଧେ ଭୁଲି ଯାଉଛୁ ଦୃଷ୍ଟି ଜୀବନ ଉପରେ ଏ ଘରେ କେତେ ବିପଦ ଅଛି। ସେ ବରଂ ଏଠୁ ଚାଲିଯିବା ଭଲ। ମୋ କଥା ମାନ ବାବା, ତୁ ତା ପାଇଁ ଏତେ ବ୍ୟସ୍ତ ହନା। ତୁ ଏବେ ରୁମକୁ ଚାଲ, ଚାଲ।
ହେଲେ ବୋଉ।
ନା, ମୁଁ ଆଉ କିଛି ଶୁଣିବିନି, ତୁ ଚାଲ, ତୋ ରୁମ୍ ଚାଲ, ଚାଲୁ ଚାଲ, ମୋ ବାବା ପରା ଚାଲ ପରା କହୁଛି, ଚାଲ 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 ଚାଲ।
ଆରେ ସାଙ୍ଗ, ବହୁତ ଦିନ ପରେ ଗୋଟେ ବଢିଆ ଚଢ଼େଇ ମିଳିଛି।
ହଁ ଭାଇ, ତୁ ଠିକ କହିଲୁ। ଏ ଚଢ଼େଇ ସାଙ୍ଗରେ ଚାଲ ଆମେ ଟିକେ ଦେହ ଫୁର୍ତ୍ତି କରିଦବା।
ହ୍ୟାଲୋ, ହେ, କୁଆଡ଼େ ଯିବୁ? ଆରେ ସାଙ୍ଗ, ଆରେ ତାକୁ କଣ ପଚାରୁଛୁ? ଆମେ ଯୁଆଡ଼େ ନବା ସିଏ ସିଆଡ଼େ ଯିବ।
ଆପଣମାନଙ୍କ ଆଗରେ ହାତ ଯୋଡୁଛି, ଆପଣମାନେ ଦୟାକରି ମତେ ଛାଡ଼ି ଦିଅନ୍ତୁ, ମୋ ପାଖକୁ ଆସନ୍ତୁନି।
ଛାଡ଼ିଦବୁ? ନାଇଁ ନାଇଁ, ମ ବିନା ଖର୍ଚ୍ଚରେ ମିଳିଥିବା ଲଟେରୀ ଟିକେଟଟାକୁ କିଏ କଣ ହାତ ଛଡ଼ା କରିପାରେ?
ହେ ମା ଦକ୍ଷିଣକାଳୀ, ମତେ ଏ ବିପଦରୁ ବଞ୍ଚା ମା, ମତେ ବଞ୍ଚା, ରକ୍ଷା କର ମତେ।
କଣ ଭାବିଛୁ, ଆମ ହାତରୁ ତୁ କଣ ଏତେ ଶୀଘ୍ର ଖସିଯିବୁ? ଆଁ?
ମୁଁ ଏବେ କଣ କରିବି? ଏଇଠୁ ବାହାରିବି କେମିତି? ହେ ମା ଦକ୍ଷିଣକାଳୀ, ଏବେ ମୋ ହାତରେ ଆଉ କିଛି ବି ନାହିଁ। ତୁ ହିଁ ଚାହିଁଲେ ମତେ ଏ ବିପଦରୁ ବାହାର କରିପାରିବୁ ମା, ତା ନହେଲେ ଏମାନେ ମତେ ମାରିଦେବେ। ତୁ ମତେ ରକ୍ଷା କର ମା, ରକ୍ଷା କର ମତେ, ତୋ ଝିଅକୁ ତୁ ରକ୍ଷା କର ମା, ରକ୍ଷା କର।
ପକ୍ଷୀ ସିନା ଉଡ଼ି।